କ୍ରିକେଟ୍ ପ୍ରେମୀଙ୍କୁ ବଡ଼ ଝଟକା। ଓଡିଆଇ ସିରିଜରୁ ବାଦ୍ ପଡ଼ିବେ ବିରାଟ, ବଦଳରେ ଖେଳିବେ ଏହି ଖେଳାଳି। ତେବେ ସୂଚନା ଅନୁସାରେ, ଆନ୍ତର୍ଜାତୀୟ କ୍ରିକେଟ୍ ପଡ଼ିଆକୁ ବିରାଟ କୋହଲିଙ୍କ ଫେରିବାକୁ ଚାହିଁ ରହିଥିବା ପ୍ରଶଂସକଙ୍କ ପାଇଁ ଏକ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ହାମଷ୍ଟ୍ରିଙ୍ଗ ଇଞ୍ଜୁରି ବା ମାଂସପେଶୀ ଜନିତ ଆଘାତ ସମସ୍ୟା ଯୋଗୁଁ ସେ ଆଫଗାନିସ୍ତାନ ବିପକ୍ଷରେ ହେବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରୁ ବାଦ୍ ପଡ଼ିଛନ୍ତି। ଯଦିଓ ଏହାକୁ ନେଇ ବିସିସିଆଇ ପକ୍ଷରୁ କୌଣସି ଆଧିକାରିକ ଘୋଷଣା କରାଯାଇ ନାହିଁ, କିନ୍ତୁ କୋହଲିଙ୍କ ସ୍ଥାନରେ କେଉଁ ଖେଳାଳିଙ୍କୁ ଦଳରେ ସାମିଲ କରାଯିବ ସେ ନେଇ ଚର୍ଚ୍ଚା ଜୋର ଧରିଛି। ବିରାଟ କୋହଲି ଆଇପିଏଲ୍ 2026ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପକ୍ଷରୁ ଖେଳୁଥିଲେ। ଚଳିତ ସିଜନରେ ଆରସିବି କ୍ରମାଗତ ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତି ଇତିହାସ ରଚିଛି। ଏହି ସିଜନରେ କୋହଲିଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ମଧ୍ୟ ଅତି ଚମତ୍କାର ଥିଲା। ସେ ସମୁଦାୟ 675 ରନ୍ କରିଥିବା ବେଳେ ଫାଇନାଲ ମ୍ୟାଚରେ 75 ରନର ଏକ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ତେବେ ଫାଇନାଲ ମ୍ୟାଚରେ ବ୍ୟାଟିଂ କରୁଥିବା ସମୟରେ ସେ ହାମଷ୍ଟ୍ରିଙ୍ଗ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ମ୍ୟାଚ୍ ମଝିରେ ଫିଜିଓ ପଡ଼ିଆକୁ ଆସି ତାଙ୍କର ଚିକିତ୍ସା ମଧ୍ୟ କରିଥିଲେ। କୋହଲି କଷ୍ଟ ସହି ଶେଷ ପର୍ଯ୍ୟନ୍ତ କ୍ରିଜରେ ତିଷ୍ଠି ରହିଥିଲେ ଏବଂ ତାଙ୍କ ବ୍ୟାଟରୁ ହିଁ ଆରସିବିର ବିଜୟୀ ରନ୍ ଆସିଥିଲା। କିନ୍ତୁ ଏହି ଆଘାତ ଗମ୍ଭୀର ଥିବାରୁ ସେ ଆଫଗାନିସ୍ତାନ ବିପକ୍ଷ ସିରିଜ ଖେଳିପାରିବେ ନାହିଁ ବୋଲି ପିଟିଆଇ ସୂତ୍ରରୁ ସ୍ପଷ୍ଟ ହୋଇଛି। ବିରାଟ କୋହଲି ସିରିଜରୁ ବାଦ୍ ପଡ଼ିବା ପରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ତାଙ୍କ ସ୍ଥାନ କିଏ ନେବେ। ଏହି ଦୌଡ଼ରେ ମୁଖ୍ୟତଃ ଚାରି ଜଣ ଯୁବ ଖେଳାଳିଙ୍କ ନାମ ସାମ୍ନାକୁ ଆସିଛି। ରାଜସ୍ଥାନ ରୟାଲ୍ସର ଏହି ବିସ୍ଫୋରକ ଓପନରଙ୍କ ନାମ ସବୁଠାରୁ ଆଗରେ ରହିଛି। ସେ ଭାରତର ଗତ ଦିନିକିଆ ସିରିଜ ସ୍କ୍ୱାଡରେ ଥିଲେ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇନଥିଲେ। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଋତୁରାଜ ମଧ୍ୟ ଜଣେ ଶକ୍ତିଶାଳୀ ଦାବିଦାର। ଗତବର୍ଷ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ ପାଇଁ ସେ ମନୋନୀତ ହୋଇଥିଲେ। ଏହି ଦୁଇ ଯୁବ ବ୍ୟାଟର ମଧ୍ୟ ମଧ୍ୟକ୍ରମରେ କୋହଲିଙ୍କ ବିକଳ୍ପ ଭାବେ ଚୟନକର୍ତ୍ତାଙ୍କ ନଜରରେ ରହିଛନ୍ତି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଘୋଷଣା ହୋଇଥିବା ଭାରତୀୟ ଦଳରେ ଅନେକ ଯୁବ ତଥା ଅଭିଜ୍ଞ ଖେଳାଳି ସାମିଲ ଅଛନ୍ତି।